ବିଶ୍ୱନାଥ ଗଛାୟତ, କୁନ୍ତଳୀ ଗଛାୟତ, ସବିତା ଗଛାୟତ, ଉର୍ମିବାଳା ସ୍ୱାଇଁଙ୍କ ଶ୍ରାଦ୍ଧମୋକ୍ଷ ଦିବସ ଏରସମା ବ୍ଲକ ଅନ୍ତର୍ଗତ ଜପା ପଞ୍ଚାୟତ କାଳିଆକଣ ଗ୍ରାମର ସୁଭାଷ ଚନ୍ଦ୍ର ଗଛାୟତ, ମନୋରଞ୍ଜନ ପୀତବାସ, ସୁନୀଲ ଅନିଲଙ୍କ ପିତା ମାତା, ପତ୍ନୀ ଓ ଭଉଣୀଙ୍କ ଶ୍ରାଦ୍ଧମୋକ୍ଷ ଦିବସ ତାଙ୍କ କାଳିଆକଣ ସ୍ଥିତ ବାସଭବନରେ ଧୁମଧାମରେ ପାଳିତ ହୋଇଯାଇଛି। ଧର୍ମପରାୟଣ, ପରୋପକାରୀ, ମିଷ୍ଟାଭାଷୀ ଭାବରେ ବେଶ୍ ଜଣାଶୁଣା ଥିଲେ ସେ। ତାଙ୍କର କାଳିଆକଣ ସ୍ଥିତ ବାସଭବନରେ ହରିନାମ ଭଜନ କୀର୍ତ୍ତନ ସହିତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ଶ୍ରାଦ୍ଧମୋକ୍ଷ ଉତ୍ସବରେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ବାଲିକୁଦା ଓ ଏରସମା ବ୍ଲକର ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ସମସ୍ତ ସରକାରୀ ପଦାଧିକାରୀ, ବାଲିକୁଦା, ତିର୍ତ୍ତୋଲ, ଜଗତସିଂହପୁର, କୁଜଙ୍ଗ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ବିଶ୍ୱନାଥ ଗଛାୟତ, କୁନ୍ତଳୀ ଗଛାୟତ, ସବିତା ଗଛାୟତ ଓ ଉର୍ମିବାଳା ସ୍ୱାଇଁଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ।